ତାକୁ ଚୁର ନେଇଯାଇଛି।
ଚୁଟିକି କଣ ଚୁର ନଉଛନ୍ତି କି ଗୁଣି କରତେ ନଉଛନ୍ତି, ମୁଁ ତ କିଛି ଜାଣିପାରୁନି। କଣ କହିଲା ସେ?
ସେ କହିଲା, ତମର ଛୁତିକା ହେଇଛି, ପଦ କାଟୁ କରିବ କି ନାହିଁ, ତୁ ନେଇକି ଯା, ଡରିଛି କୋଉଠି।
ଝାଡ଼ିଲେ ନା ଝାଡ଼ିଲେନି?
ହଁ, ଝାଡ଼ିଲା।
ମୁଁ ଆସିଛି ତାଙ୍କ ସହିତ ଟିକେ ତ ଭାଙ୍ଗିଦେବି। ଆଉ ଗୋଟେ କଥା ଜାଣିଛ ନା, ଛଣ ତ ଭାଙ୍ଗିକି ବେଣୁସୁ ବେଣୁସୁ ଘର ଛାଇଦେବା। ଯାହା ବି କରୁଛ କର, କେମିତି ବେଣୁସୁ ଏଥର ଘର ଠିଆ ହବ।
କବି ହେଇଯାଆନ୍ତୁ।
ଭାବୁଛି ମୋ ବାପା ଯେତେବେଳେ ଛନ୍ଦି ଦେଇଛି, ମୁଁ ଆଉ କଣ କରିମି? ଆଉ ବାଟ ଯେତେବେଳେ କୋଉଠି ନାହିଁ।
ତୋ ବାପାକୁ କଣ ଆଉ କୋଉଠି ମିଳିଲାନି?
ନା, ମୋ ବାପା। ସାଙ୍ଗମାନେ, କାଲିଠାରୁ ତ ବନିକି ଜ୍ୱର, ଆଜି ବି ମେଡ଼ିସିନ ମୁଁ ତାକୁ ଦେଇଛି। ଯଦି ଆଜି ଦିନଟା ନ କମେ, କାଲିକି ହବ ଯଦି ବରପଦା ନେଇକି ଯିବି। ଆଉ ଗୋଟେ କଥା ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଘଟଣା ଘଟିଛି, ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ମୁଁ ତ ଦେଖିକି ହିଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଗୋଟେ ମାନେ ସେଠି ପଛପଟ ଯେଉଁଠି ଚୁଲି ରୋଷେଇ କରୁଛି, ସେଇଠି ଗୋଟେ ଜରିର ଏତେ ଖାନ୍ଦରୁ ମୁଁ ଚୁଟି ରଖିଥିଲି। ମାନେ କ'ଣ ଚାଲିଛି ଏ ଘରେ ମୁଁ ବି ଜାଣିନାହିଁ। ମୁଁ ପରେ ସବୁ କଥା ତ ଖୋଲିକି କହିବି। ଏତିକି ଚୁଟି ଜରିର ମୁଁ ରଖିଥିଲି, ଏବେ ଦେଖିଲା ବେଳକୁ ସେ ଚୁଟିକି ସବୁ ସେ ଜରି ସକେ ନେଇଯାଇଛି, ଆଉ ଏତିକି ଚୁଟି ସେ ଚୁଲି କତିରେ ପଡ଼ିଛି। କିଏ କ'ଣ କରିଛି? ମୁଁ ତା ବାପା ବି ଛଣ ଭାଙ୍ଗୁଛନ୍ତି, ତାଙ୍କୁ ବି ଯାଇ ମୁଁ ପଚାରିଲି। ମୁଁ କହିଲି, ସେଠୁ ଜରି ଫରି ନେଇଥିଲ କି, ଜର ଚୁଟି ଥିଲା? ସିଏ କହିଲେ, ନା, ମୁଁ ନେଇନାହିଁ କି ମୁଁ ଜାଣିନାହିଁ ସେ ବିଷୟରେ, ମୋତେ ପଚାରନା। ମୁଁ ଏଠି ବି ମାନେ ପଚାରିଲି, ଆଉ କାହାକୁ ପଚାରିବି? ମୁଁ ଆପେ ଆପେ ବାର ବାର ହେଇକି ଯାହା ବି କହିଲି, କେହି ବି କିଛି ମାନେ କହୁ ବି ନାହାନ୍ତି। କୁଆଡ଼େ ଗଲା, କ'ଣ ହେଲା, କ'ଣ ନାହିଁ ମୁଁ ଜାଣିନି। ସାମାନ୍ୟ ମାନେ ଚୁଟି ବି ଚାଲି ଯାଉଛି। ଆଉ ତ ଶାଢ଼ୀ ତ ଯାହା କାଟୁଥିଲେ କାଟୁଥିଲେ, ଏବେ ଚୁଟି ବି ଯାଉଛି। ଆହୁରି ବି ସବୁ କଥା କହିବି। ଚାଲନ୍ତୁ ସାଙ୍ଗମାନେ, ବନିକି ମୁଁ ଆଗେ ମେଡ଼ିସିନଟା ଦେଇଦିଏ। ସକାଳୁ ମେଡ଼ିସିନ ଦେଇସାରିଛି ଗୋଟେ ପାନ, ଏବେ ଗୋଟେ ପାନ ଦେଇଦିଏ, କାହିଁକିନା ଜ୍ୱରଟା ତାକୁ ଯାଉନି, 2-4 ଘଣ୍ଟା ଯାଉନି, ପୁଣି ଜ୍ୱର ଆସୁଛି। କ'ଣ କରିବି ଆଉ? କାଲିଠାରୁ ଜ୍ୱର ମାନେ ଭୀଷଣ, 2 ଦିନ ହେଇଗଲାଣି ଜ୍ୱର ଭୀଷଣ, ଜ୍ୱରଟା କମୁନି। ଦେଖିବା ଆଜି ଦିନଟା ଲାଷ୍ଟ, ଆଜି ଯଦି ନ ଛାଡ଼େ ମେଡିକାଲଟା ଯିବ, ଆଉ କ'ଣ କରିବ? ଇଞ୍ଜେକ୍ସନ ଫୁଡ଼ା ଖାଇବ ଆଉ। ନା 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 ନା, ଇଞ୍ଜେକ୍ସନ ଫୁଡ଼ା ଖାଇବୁନୁ, ଛାଡ଼। ଆଉ ସାଙ୍ଗମାନେ, ଡରିଛି କ'ଣ କାରଣ ଆମର ଘର ପାଖର ବାହାରୁଛି ବୋଲି ଜଣେ କହୁଛନ୍ତି, ବାହାରୁଛି, ଲୋକ ବି ଦେଖିଛନ୍ତି। ମୋତେ ଲାଗୁଛି ଇଏ ବୋଧେ ସେଇଠି ଡରିଛି କ'ଣ। ସେ ତ ସେଇ ପଟରେ ହିଁ ଯାଇକି ଖେଳିବ, ଆଉ କୋଉଠି ତାକୁ ଖେଳିତେ ଜାଗା ନାହିଁ। ତାକୁ ବି ସକାଳୁ ନେଇକି ଝାଡ଼ିକି ବି ତା ବାପା ନେଇକି ଆଇଲେ। ସେଠି ତା ବାପା ଉପରେ ପକେଇ ଦଉନୁ। ତାକୁ ନେଇକି ଝାଡ଼ିକି ଆଣିଲ ନା?
ହୁଁ।
କଣ କହିଲା ସେ?
ସେ କହିଲା, ତମର ଛୁତିକା ହେଇଛି, ପଦ କାଟୁ କରିବ କି ନାହିଁ, ତୁ ନେଇକି ଯା, ଡରିଛି କୋଉଠି।
ଝାଡ଼ିଲେ ନା ଝାଡ଼ିଲେନି?
ହଁ, ଝାଡ଼ିଲା।
କଣ କରିବୁ, 2 ଦିନ ହେଲା ଜ୍ୱରଟା କମୁନି। ପହରଦିନ ଟିକେ ଅଳ୍ପ ଆସିଥିଲା, କାଲି ଟିକେ ବି ଅଳ୍ପ ଆସିଥିଲା। କାଲି ରାତିରୁ ଆଉ ଛାଡୁନି ତ, ଯାଉନି।
ଜ୍ୱର କମିଗଲା?
ଜ୍ୱରଟା କମୁଛି ନା।
ମୁଁ ଡରି ଯାଇଛି।
ଡରି ଯାଇଛି ସେ। ଯାଉଛୁ କାହିଁକି ସିଆଡ଼କୁ? ଦେଖୁଛୁ ସବୁ ମରିଛନ୍ତି, ଛୁତିକା ମୂର୍ତ୍ତିକା ଏଇଠି ସବୁ କିଛି। ସେ ସେଇଠିକି ଯିବ, ସେଇଠି ଖେଳିବ, ଆଉ କୋଉଠି ତାକୁ ଜାଗା ନାହିଁ।
ଠିକ ହେଇଛି, ଯାଉଥିଲା ଭାଇ।
ସେଇ କଥା ବା।
ଯୋଉ ରକମ ଯାଉଥିଲା ସେଇ ରକମ ବୁଝୁ।
ଆଉ ଡାକ୍ତର କତିକି ନ ନେଇକି ଯିବ?
ମୁଁ ନେଇକି ଯାଇପାରିବିନି। ମୁଁ କହିନେ ତ ମୋ କଥା ଶୁଣିବନି।
ଚାଲନ୍ତୁ, ବାଡ଼ିର ସେ ଛଣ ଭାଙ୍ଗୁଥିଲେ, କେତେ କ'ଣ ଛଣ ଭାଙ୍ଗିଲେଣି। କାଲି ଭାଙ୍ଗିଛନ୍ତି, ପୁଣି ଆଜି ଭାଙ୍ଗିଛନ୍ତି। ଆମର ଶୀଘ୍ର ଛଣ ଭଙ୍ଗା ସରିଗଲେ ଘରଟା ଠିଆ ହେବ। ପୁରା ଘରର ଆଉ ଅବସ୍ଥା ନାହିଁ। ଆପଣମାନଙ୍କୁ ଘର ବି ଦେଖେଇଦେବି। ସବୁ ତ ଦେଖାହେଉଛି, ମାନେ ଦିନର ଜହ୍ନ ତାରା କହିତେ ଗଲେ ଦେଖାଯାଉଛି। ଆଉ ପୁରା ଧଳା ଧଳା ଆମର ତ ଆକାଶଟା ବି ଦିନ ଦେଖାହେଉଛି। ଜଲ୍ଦି ଜଲ୍ଦି କେମିତି ଛେଇ ଦେଇକି ପୁଣି ଲିପା ପୋଛା ବି ଘର ହେବ। କ'ଣ କରୁଛ?
କଣ କରିବି?
ଆଁ?
ଚାଷ କାମ ତ ସରିବନି ଆଉ।
ଚାଷ କାମ ସରିଲା ବେଳକୁ ବାସ କାମ ବି ଦରକାର। ସବୁ କାମ କରିବା ଦରକାର, ବୁଲିଲେ କ'ଣ ମିଳିବ କହୁନ?
ଚାଷ କାମ ସରିବନି। ଗୋଟେ କାମ ସରିଲା ବେଳକୁ ଆଉ ତା ପଛକୁ ଆଉ ଗୋଟେ କାମ ଥିବ। ସିଏ ସରିଲା ବେଳକୁ ଆଉ ଗୋଟେ କାମ ଥିବ।
ମୁଁ ହେଇଠି ଗୋବର ଆଣିକି ରଖିଛି ମାଢିଆର, ମୁଁ ଲିପିମି, ଯଦି କହିବ ମୁଁ ଲିପିଦେମି ପୁଣି।
ଏଇ ମଳାକ ଯଦି ନିପିବୁ ନିପିବୁ, ନହେଲେ ନାହିଁ।
ମୁଁ ଲିପିମି।
ମୁଁ ଧାନ ଶୁଖେଇବି।
ଏଇ ମଳାକଟା ଲିପିମି।
ହଁ, ସେ ଯୋଉ ବିହନ ଧାନ ରଖିଛି, ସେଇଆକୁ ଶୁଖେଇବା ନାଗି ଯୋଜନା ଚାଲିଛି।
ଅରୁଆ ଚାଉଳ ଯୋଉ ପେଡେମି ବୋଲି ଧାନ ରଖି, ତାକୁ ଟିକେ ବାଗେଇମି।
ଶୁଖେଇବୁ।
ତାକୁ ଶୁଖେଇକି ତାକୁ ମାଟି ଫାଟି ତାକୁ ସବୁ ଖୁଣ୍ଟି ଖାଣ୍ଟିକି ଯାଇକି ଯା କରିବି। ତ ଏତିକି ଦେଖିପାରୁଥିବେ ସାଙ୍ଗମାନେ, ଆମର ଛଣ କାଲି ଭାଙ୍ଗିଥିଲେ, ଆଜି ଟୋଟାଲ ଏତିକି ହେଇଛି, ଏବେ ଭାଙ୍ଗୁଛନ୍ତି ଆଉ।
ସାଙ୍ଗମାନଙ୍କୁ ଆଜି ଗୋଟେ କ୍ୱେଶ୍ଚନ, ଇଏ ଯୋଉ ଛଣଟା ସାଇଜ ହଉଛି, କଣ ହବ, କୋଉ କାମ ଲାଗିବ ଇଏ?
ଘର ଠିଆ ହବ।
ତୁ ତ କହିଦଉଛୁ ଆଉ।
ସାଙ୍ଗମାନେ ଜାଣିନାହାନ୍ତି ଆଉ ଆଜିକାଲି ଚାଷ କିଏ କରିନାହାନ୍ତି ଆଉ।
ବଜାର ସହର ଯୋଉମାନେ ରହୁଛନ୍ତି ସେ ଜାଣିନାହାନ୍ତି।
ନା, ତମେ ସବୁ ଜାଣିଛ।
ନା, ସେ ଜାଣିନାହାନ୍ତି ଏ କଣ
ତ ଚାଲନ୍ତୁ ସାଙ୍ଗମାନେ, ସିଏ ତାଙ୍କର ତ ଛଣ ଭାଙ୍ଗୁଛନ୍ତି, ମୁଁ ଏବେ ଯାଉଛି କ'ଣ ରୋଷେଇ କରିମି। ପଖାଳ ବହୁତ ଅଛି, ଅଳ୍ପ ମୁଠେ ଖାଲି ବନିକି ଜ୍ୱର, ସେଇ କେବଳ ଖାଇବନି, ଗରମ ମୁଠେ ରାନ୍ଧିବି ଆଉ ଭଜା ଟିକେ ଭାଜିଦେବି, ଟମାଟୋ ଫମାଟୋ ଭାଜିଦେବି, ଦଳି ଦଳି ଖାଇଦେବା ଆଉ କଣ।
ସୀମ ଆଳୁ ଭାଜେ, ସୀମ ନଷ୍ଟ।
ହଁ, ସେଇ ସୀମା ଆଳୁ ଭାଜିଦେମି ଆଉ ଟମାଟୋ ଦଳି ଦେଇ ଖାଇଦେବା ଆଉ ନା କଣ କହୁଛ?
ହଁ।
ହଉ।
ସେଇଆକୁ ହବ।
ଦେଖ ତ ସାଙ୍ଗମାନେ, ଆମର ତ ଘର ଛିଆ ପାଇଁ ଛଣ ଭଙ୍ଗା ଚାଲିଛି। କାଲି ବି କିଛି ଭଙ୍ଗା ହେଇଥିଲା, ଆଜି ବି ଦି ଜଣ ବସି ଯାଇଛୁ ଟିକେ ଭାଙ୍ଗିବା ପାଇଁ। ମୁଁ ଅଳ୍ପ ସମୟ ଭାଙ୍ଗି ଦେଇକି ପଳେଇବି, କାରଣ ମୁଁ ରୋଷେଇ ମୁଷେଇ ମୋର ଭିଡ଼ିଓ ଧନ୍ଦା ଆଉ ମୋର ତ ଢେର କାମ, କ'ଣ କରିବି ଆଉ। ମୁଁ ଆସିଛି ତାଙ୍କ ସହିତ ଟିକେ ତ ଭାଙ୍ଗିଦେବି। ଆଉ ଗୋଟେ କଥା ଜାଣିଛ ନା, ଛଣ ତ ଭାଙ୍ଗିକି ବେଣୁସୁ ବେଣୁସୁ ଘରେ ଥୋଇଦେବା, ଯାହା ବି କରୁଛ କର, କେମିତି ବେଣୁସୁ ଏଥର ଘରେ ଠିଆ ହବ। ଗୋଟେ କଥା ଜାଣିଛ ନା, ଚୁଟି ସାମାନ୍ୟ ରଖିଥିନି, ତାକୁ କିଏ ନେଇଗଲା ନା?
ଆଉ ଚୋର ନେଇଯାଇଛି।
ଚୁଟି କି କଣ ଚୋର ନଉଛନ୍ତି କି ଗୁଣି କରତେ ନଉଛନ୍ତି, ମୁଁ ତ କିଛି ଜାଣିପାରୁନି।
କିଏ ଜାଣେ।
ଶାଢୀ ଗୁଡାକ ତ କାଟୁଥିଲେ କାଟୁଥିଲେ, ଶାଢୀ ଗୁଡାକ ନେଇକି କିଏ ପୋତି ଦେଲା ତ ଶାଢୀ କାଟିଦେଲେ। ତା ଭିତରେ ପୁଣି ଚୁଟିଟା ମୁଁ ରଖିଥିଲି ଚାଳରେ, ସେ ମୋ ହାତ ପାଏନି, ମୁଁ ଏତିକି ଗୁଡ ଟେକିନେ ଯାଇକି ହାତ ପାଇକି ଚୁଟିଟାକୁ ରଖୁଥିଲି, ସିଏ ବି କୁଆଡେ ଗାୟବ ହେଇଯାଇଛି ଆଜି ଦେଖିଲା ବେଳକୁ।
ହେଟା କୋଉଠି ଖସି ଖୁସା ପଡିଛି କଣ, କୁକୁର ମୁକୁର ନେଇଯାଇଥିବେ।
ଭଲ ଜରି, ବଡ ଜରିରେ ତାକୁ ଜାକି ଜୁକିକି ମୁଁ ରଖିଥିଲି, କୁକୁର ସବୁ ଚୁଟି ନବ କି କଥା କଣ?
ଆଉ ତାକୁ କିଏ ନେଲା?
କେତେ ଉଞ୍ଚା, ମୋ ଗୁଡ ପାଏନି, ମୁଁ ଏମିତି ଗୁଡ ଟେକିକି କେତେ ଉଞ୍ଚାରେ ରଖେ। କଣ ଏ ଘରେ ହଉଛି ମୁଁ ବି କିଛି ଜାଣିପାରୁନି। ଛୁଆଟା ଦେଖନ୍ତୁ ଦିହ ଖରାପର ମୁହଁ କାନ ଶୁଖିକି କଣ ହେଲାଣି।
ଭଲ ହେଇଛି, ଯାଉଥିଲା କାହିଁ ଦାଣ୍ଡକୁ, ମୁଁ ତାକୁ ମନା କରିଥିଲି।
ମନା କରୁଛନ୍ତି ଦାଣ୍ଡକୁ ଯିବୁନୁ, ବିଡ଼ା କାଟୁ ହେଲା।
ଆଚ୍ଛା।
ଉଠ ଉଠ ବନି, ତତେ ପା କହିଲି ଛଣ ବୋଇ ଆଣିବି, ଯା ଯା ଦେ ଯା ଦେ। ମୁଁ ଆଉ ଆଣିପାରିବିନି, ତା ତଣ୍ଟି ପଡିଗଲାଣି।
ଭଲ ହେଇଛି।
ଉଠ ଯା।
ଭଲ ହେଇଛି, ଖରାପ କଣ?
ଛୋଟବେଳେ ମୁଁ ଯେତିକି ମାନେ ଜାଣିଛି କାମ, ମାନେ ମତେ ଡାକନ୍ତି ଯୋଉ କାମ କରିଛି ମୁଁ କରିଛି। ଆଉ ମାନେ ଏଇ ଯୋଉ ଧାନ ମାନ ମୁସେଇବା, ଧାନ ଖାଲି ଜାଳିଦେମି, ଆଉ କଣ ଛାଙ୍କିକି କାଢେନି ତ, ଖାଲି ଜାଳେ, ଧାନ ବସ୍ତା ଟେକି ମେକିକି ଉଠେଇ ଦିଏ। ଏଇ ସବୁ ଇଆଡୁ ସିଆଡୁ ଅଳ୍ପ ସ୍ୱଳ୍ପ କାମ ଦାମ ମୁଁ କରେ।
ଆଉ ନହେଲେ କାମ ତୁ କରୁନୁ, ହାତ କଟିଯିବ ବଣିଆ।
ପାରିବୁନୁ କାଇଁ ବନିବି ସେମିତି।
ହାତ କଟିଯିବ, ହାତ କଟିଯିବ, ହାରିଆ ଦା, ହାତ କଟିଯିବ ଆ ନାନୀ।
ଆଖିର ନିଜ ଆଖିର ନିଜେ ଗଳେଇ ଦବୁ। ହେଲା, ମୁଁ ବି ଏବେ ଆସିଥିଲି ତାଙ୍କ ସହିତ ଟିକେ କହିଲି ଟିକେ ସାହାଯ୍ୟ କରିଦେବି, ତାପରେ
ସାହାଯ୍ୟ କଣ କରିବା ଆଇଥିଲା? ମୋ କାମ ଭଣ୍ଡରୁ କରିବା ନାଗି ଆଇଛି ଏଇଠିକି।
ମୁଁ
ଜାକି ହେଇକି ବସିକି ପାଖର ଯେତିକ ନୁଙ୍ଗୁରା କାମ ସବୁ ଶିଖିକି ବାପ କତୁରୁ ଆଇଛି। ହଁ।
ମୁଁ ଯେତିକି ଶିଖିଛି ମୁଁ ସେତିକି କରିବି। ହେଲା, ମୁଁ ଯେତିକି କରେ, ମୁଁ ଖାଲି ଛଣ କାଟି ଦେଇକି ଦିଏ, ମୁଁ ସେତିକି ଜାଣିଛି। ଆଉ ସିଏ ଝାଡ଼ି ଝୁଡ଼ିକି ବାନ୍ଧନ୍ତି, ଝାଡ଼ି ବି ଦିଏ ଟିକେ। ଆଉ ମୁଁ ଯେତିକି ଶିଖିଛି ମୁଁ ସେତିକି କରିବି। ଆଉ ମୁଁ ତ ଜାଣିନି ଯୋଉଟା ମୋତେ ଆଉ କହିବ, ମୁଁ କ'ଣ କରିବି? ନା କହୁନାହାନ୍ତି, ସେତିକି ଆସିଛି ସାହାଯ୍ୟ କରିଛି ବହୁତ, କୁହ ନା ମାନିବାର ନାହିଁ। ହଉ, ମୁଁ ଏବେ ଯାଉଛି।
ଶଳା ମାଇକିନା ଗୁଡା କଣ ବୋଲି କଣ କାମ କରୁଛନ୍ତି, ଇଏ ଘରେ ବସିକି ଖାଇକି ଶଳା ଷେଣ୍ଢ ହେଇକି ଶଳା ଅଧିକା କଥା କହୁଛି।
ହଁ।
ଆଉ
ହଉ, ତମେ ଯଦି କହିବ ମୁଁ କଣ, ମୁଁ ଘରେ ବସି ଖାଲି ଖାଇକି ସେଣ୍ଟ ପୁଣି କହୁଛ।
ହଁ, କଣ କରୁଛୁ କହୁନୁ, କଣ କରୁଛୁ କହ।
ସେଇଟା ଜାଣିଛନ୍ତି ମୋ ୟୁଟ୍ୟୁବ ପରିବାର ଜାଣିଛନ୍ତି ମୁଁ କଣ କରୁଛି କଣ ନ କରୁଛି। ତମେ ସିନା ପାଖରେ ରହିକି ଜାଣିପାରୁନ, କିନ୍ତୁ ସେମାନେ ଦୂରରେ ରହିକି ସବୁ କିଛି ଜାଣିପାରୁଛନ୍ତି। ମତେ କହିବାକୁ ପଡିବନି ମୁହଁ ଖୋଲିକି ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ମୁଁ କଣ କରୁଛି କଣ ନ କରୁଛି। ସେ ଡେଲି ମୋ ଭିଡ଼ିଓ ଦେଖୁଛନ୍ତି, ଡେଲି ମୋର ସବୁ କାହାଣୀ
ଡେଲି ମୋ ଦୁର୍ଗୁଣ ଗାଇକି ପକଉଛି।
ତମେ ଭାରି ଭଲ ଲୋକଟା ତ, ମୁଁ ତମ ପାଖରେ ବସିବିନି କି ତମେ ଆଉ ରା ରା ହବନି।
ବାସ, ସେଇ ତ ବାଟ କରୁଛି ମୁଁ, ତୁ ଏଠୁ କେମିତି ଯିବୁ?
ହେଲା। ହଁ, ସେ ହଁ, ଏଇଭଳିଆ କହିନେ ମୁଁ ପଳେଇଯିବି ନା।
ବାସ।
ଭଲ ଲୋକଟେ, ତମ ନାଁରେ ସବୁ କହିବେ, କହିଲେ ବେଳେ ଭଲ ରହିନେ 10 ବେଳ ଖରାପ ରହୁଛ। ହେଲା, ସେ କଥା ଜମା କହିବନି।
ମୁଁ ସଂସ୍କାରୀ, ସଂସ୍କାରୀ, ଦିନର ଭାରି ଭଦ୍ର।
ଆଉ ସଂସ୍କାରୀ। ଦିନର ଭାରି ଭଦ୍ର, ରାତି ହେନେ ଅଭଦ୍ର ନା କଣ କହୁଛ?
ରାତିର ମତେ କିଏ ଦେଖୁଛି?
ରାତିରେ କେହି ଦେଖୁନାହାନ୍ତି।
କଣ ଛଡା ଇଏ ହଉଛୁ ତୁ।
ହଁ, ମୁଁ କହିମିନି ଆଉ କିଏ କହିବ? ଯାହା କ୍ଷତି ହବ ମୋର ହବ ନା ଆଉ କାହାର ହବ? ଆଉ ମୁଁ କହିମିନି କଣ ପରଲୋକ କୁହନ୍ତି କି? ପରଲୋକ ତ ଗଛ ଚଢେଇ ଦେବେ, ଗଛରୁ ଓହ୍ଲେଇବା ପାଇଁ କେହି ନାହାନ୍ତି। ଯାହାକୁ କଷ୍ଟ ହୁଏ, ଯାହାକୁ ବାଧେ, ଯିଏ ତମ ପାଇଁ ଭାବେ ସେଇ ହିଁ କହିବ, ଆଉ କିଏ କହିବ?
କାଇଁ ଭାବୁଛୁ ତୁ ଏତେ? ତୁ ତ ଭାବି କବି ହେଇଯାଆନ୍ତୁ।
ଭାବୁଛି ମୋ ବାପା ଯେତେବେଳେ ଛନ୍ଦି ଦେଇଛି, ମୁଁ ଆଉ କଣ କରିମି? ଆଉ ବାଟ ଯେତେବେଳେ କୋଉଠି ନାହିଁ।
କାଇଁ ତୋ ବାପାକୁ କଣ ଆଉ କୋଉଠି ମିଳିଲାନି?
ନା, ମୋ ବାପାକୁ ବା ମିଳିଲାନି ତ। ମୁଁ ତମର କଣ ଦେଖିଲେ କେଜାଣି, ମୁଁ ଜାଣିପାରୁନି।
ମିଳିଲାନି ତ ଛନ୍ଦି ଦେଇଛୁ ଫେରେ। ଛନ୍ଦି ତ ଦେଇଛି, ଆଉ ତୁ ତ ଛନ୍ଦି ହେଇଛୁ। ଫେର ସେଇଆକୁ I ହେନେ କିଏ ଦବ?
କିଏ ଦବ ନା?
ନା କିଏ ନବ ତତେ ବୁଢୀଟାକୁ?
ବୁଢୀ, ମୁଁ ବୁଢୀଟା ହେଇଗନି? ହଉ ହଉ ହଉ, କାମ କର, ମୁଁ ଆଉ ତମ ସହିତ ବଢି ପାରିବିନି, ମୁଁ ଯାଉଛି ହେଲା। ତମେ
ଶଳା ଗାଧୁଆ ମୂଷାକୁ ଯଦି ଫ୍ରିରେ ଦେବେ ସିଏ ବି ଶଳା ନବନି।
ଆରେ ତମ ନାଁ ବା ସେଇଆ, ତମେ କଣ କଥା କହୁଛ?
ମୁଁ ବା ସେଇଟା ତତେ ବିଦା କରୁଛି, ତୁ ଯା ଯେତେ ଶୀଘ୍ର ପାରୁଛୁ।
ତ ମତେ ହଜାରେ ଥର ଦିନରେ କହୁଛ, ତୁ ଏ ଘର ଛାଡି ପଳା, ତୁ ଏ ଘର ଛାଡି ପଳା, ତମକୁ ଆଉ ଟିକେ ସୁବିଧା ହବ ହେଲା। ମୁଁ ରହୁଛି ବୋଲି ଅସୁବିଧା ହଉଛି, କାରଣ ମୁଁ କହୁଛି ଟିକେ କେମେ ହଉଛି, ଚିଡ଼ଚିଡ଼ି ହଉଛି ମୁଁ। କିନ୍ତୁ ଏ ଘର ଛାଡିକି ଯିମି ନାହିଁ କୁଆଡେ, ମରିଗଲେ ବି ସୁଦ୍ଧା ମୁଁ ଯିମି ନାହିଁ। ମରିଗଲେ ବି ମୁଁ ଭୂତ ହେଇକି ଏ ଘର ମୋ ପ୍ରେତ ଆତ୍ମା ବୁଲିବ, ମୁଁ କହିଦଉଛି ସତ କଥା।
ଆମେ ଗୁଣିଆ ଡାକିକି କିଳା ମାରିଦବୁ, ଘରୁ ଛାଡିବୁ ନା।
ଦେଖାଯିବ ଆଉ।
ହଁ, ବାଁସ ଉଦା ରହିବୁ।
ଦେଖାଯିବ ହେଲା। ବଞ୍ଚିଥିଲା ଯାଏ ମୁଁ ଏ ଘର ଯେତେ କଷ୍ଟ ମାନେ କେତେ ଥର ମୁଁ 2 ଥର 3 ଥର ଘର ଛାଡିକି ଯାଇଛି, ପୁଣି ମାସେ ହଉ, 2 ମାସ ହଉ, ମୁଁ 4 ମାସ ହଉ, ମୁଁ ପୁଣି ଆଇଛି ନା ଆସିନି?
କାହିଁକି ଆଉଛୁ?
ଆସିମି ଏଇ ଘର।
କିଏ ଡାକେ ନା କିଏ ତତେ ଆମନ୍ତ୍ରଣ କରେ, ଆ ଆ ତନେ ଘର ଅଚଳ ପଡୁଛି।
ମୋ ବାପା ତ ମୁଁ ଦେଖିକି ଦେଇଛି ଏଇ ମାଟିକି। ଯେତେ କଷ୍ଟ ହେଲେ ବାଧୁଛି, କଷ୍ଟ ହଉଛି, ମୁଁ ଯେତେବେଳେ ସହିପାରୁନି ପଳଉଛି, ପୁଣି ପଳେଇ ଆସୁଛି ହେଲା। ତମେ କାମ କର, ବେହିଆ ହୁଅନ୍ତୁ ଫେହିଆ ହୁଅ, ମୁଁ ତମ ସହିତ ପଢି ପାରିବିନି, ମୁଁ ଯାଉଛି। ତ ସାଙ୍ଗମାନେ, ଆଜି ଆମର ପଖାଳ ଖିଆ ହବ। ପଖାଳକୁ ଆଜି ଗୋଟେ ଭଜା ହବ, ସିମ ଆଳୁ ଗୋଟେ ଭଜା କରିଦେବି, ଆଉ ଟମାଟୋଟା ତା ଭିତରେ ଇଏ କରିଦେବି। ଗୁରୁବାର ଆଜି ତ ପୋଡ଼ାପୋଡ଼ି ହବନି, ସେ ଭଜା ଦେହରେ ପକେଇଦେଲେ ସେ ସିଝିଯିବ ନା କ'ଣ? ଏବେ ପକେଇ ଦିଏ। ସିଏ ବି ଗାଧେଇବାକୁ ଯାଇଛନ୍ତି, ଗାଧେଇ ପାଧେଇକି ଏଇନେ ଆସିବେ। ରନ୍ଧା ନ ସଇଲେ ପୁଣି ବାହାରିବ ଏଇ ଶୁଣା ରାମା ଭୀମା, ଏଇସା ଯୁଦ୍ଧ ଚାଲିବ। କାମ ସାରେ ପୁଣି ବନିକି ଟିକେ ହବ ଯଦି ଖାଲି ତା ପେଟ ଟିକେ ପାଣି ଦେଇଦେବି। କ'ଣ ପାଇଁ ଏମିତି ହଉଛି? ଯଦି ଗାଧୁଆ ପାଧୁଆ ପାଇଁ ବି ହଉଥିବ, କହି ହଉଛି ନା। ତା ପେଟ ଟିକେ ପାଣି ଖାଲି ଦେଇଦେବା, ଦେଖିବା କ'ଣ ହଉଛି।
ସାଙ୍ଗମାନେ, ମମି ଏବେ ତାର କୁଟା ଉଠଉଛି।
କ'ଣ କରିବା, ଖାଇଦେଇକି ଦୌଡ଼ିକି ଆସିକି ଖଳାଟାକୁ ସଫା କରୁଛି। ସିଏ ତ ପୁରା ନୁଙ୍ଗୁରା ମୁଙ୍ଗୁରା କରିକି ଛଣ ଭାଙ୍ଗି ଖୋପାଡ଼ି ଦେଇ ଚାଲିଗଲେ। ଏଠୁ ଏଇଗୁଡ଼ା ସବୁ ଦେଖିପାରୁଥିବେ କେମିତିଆ ଅବସ୍ଥା ଏଠି ହେଇଥିଲା। ଏଗୁଡ଼ା ସବୁ ଝାଡ଼ି ଝୁଡ଼ିକି ଆଣିକି ଏଠି ଗୋଟେ ବଦାଡ଼ି ରକମର ଥାକ ମାରୁଛି। ଏଗୁଡ଼ା ଯେଉଁ ଅପରିଷ୍କାର ହେଇଛି ଏଗୁଡ଼ା ଖରକୁଛି। ଛଣ କିଛି ନେଇକି ସେଠି ଭଙ୍ଗା ହବ କାଲି ସକାଳେ, ସେଠି ସବୁ ଥାକ ମାରୁଛି। ତ ତିନି ପ୍ରକାର କାମ ଚଲେଇଛି, ଖାଇଦେଇକି ମୋତେ ଆଉ ଫୁର୍ସତ ନାହିଁ। କ'ଣ କରିବା, ଏଇ ଦିନ କାମ ଟାଇମ୍, କାମ ନ କଲେ ବସିନେ ବି ହେବନି। ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ପରିଷ୍କାର କରି ଖରିକି ପୁରିକି ଦେନେ ପୁଣି ଲିପିଦେମି କାଟେ। ଏମିତି ଦେଖିପାରୁଥିବେ ସବୁ ସଜାଡ଼ିକି ରଖୁଛି। ଏ ଜଳା ହବ ଏଇଠି ଗୋଟେ ଗହିରିଆ ଗାତ ଚୁଲି କରିଦେନେ ଇଏ ଜଳା ହବ। ଉଞ୍ଚୁଳି ଦେଇକି ଧାନ ଝାଡ଼ିକି ନେଇକି ରଖିଦେଉଛି। ଖାଇ ଦେଇକି କାମ କରିବା ସାଙ୍ଗମାନେ କ'ଣ କମ୍ କଷ୍ଟ କି? ଘର କାମ ନ କଲେ ବି ନ ହେଉଛି, ଆଉ ସିଏ ତ କରିତେ ଇଚ୍ଛା ନାହିଁ। ଖାଲି ମୁଁ ତାଙ୍କୁ ଗେଜରେ ମେଜରେ ହେଇକି ଚିମୁଡ଼ି କୁହନ୍ତିନି ନା, କାମଟା କରିବା ପାଇଁ ଚେଷ୍ଟା କରୁଛି। ନହେଲେ ଯଦି କେତେବେଳେ ବେଶୀ ଜୋର ଝଗଡ଼ା ମଡ଼ା ହେବ, ଘର ଛାଡ଼ି ଆର ବର୍ଷ ଯେମିତି ଏଇଟା ସେ ପଳେଇଲେ, ଘର ଛାଇଲେନି, ପୁଣି ସେଇଆ କରିବେ। ଥାପୁଡ଼େଇ ଥୁପୁଡ଼େଇକି ଯାହା ହଉ କାମଟା କେମିତି ହେଇଯାଉ, ଘରଟା କେମିତି ଶୀଘ୍ର ଛାଇଦେଉ। ଘର ପୁରା ଅବସ୍ଥା ନାହିଁ। ଏ ବର୍ଷ ଯଦି ନ ଛିଆ ହବ ଘର ଗଳି ପଡ଼ିବ ପୁରା ଗ୍ୟାରେଣ୍ଟି। ଘର ମାନେ କାନ୍ଥ ତ ଯାଇଛି, ପୁରା ଚାଳ ବି ଯାଇଛି। ସେଇଦିନ କେମିତି ଶୀଘ୍ର ଶୀଘ୍ର କାମ ସାରିକି ଘରଟା ଛେଇମି ସେଇ ଚିନ୍ତା। ନହେଲେ ଛୁଆ ପିଲା ଆମେ ବର୍ଷା ଦିନକୁ ଆଉ ମରିଯିମୁ, ଆଉ ରହିପାରିବୁନି, କାନ୍ଥ ଖସି ପଡ଼ିବ ଆମ ଉପରେ। ଯେତେ କଷ୍ଟ ହଉ ସବୁ କଷ୍ଟକୁ ମୁଁ ଖାଇ ଦେଇକି ସେ ଗୋଟେ ଲୋକ ଶୋଇଲେ ମୁଁ ଦୌଡ଼ିକି ଆସିକି କାମ କରିବାରେ ଲାଗିଛି। କ'ଣ କରିବି, ତା ଭିତରେ ପୁଣି ଭିଡ଼ିଓ ବି ବନେଇମି ଆହୁରି ସବୁ। ୟା ଦେହରେ ସବୁ ଧାନ ଅଛି, ବୁଝିପାରିଲି? ଏକୁ ଗୋଟେ ଜାଗାରେ ଅଲଗା ଠୋଳେଇବି, ସେ ତାକୁ ଏକୁ ସବୁ ଅଲଗା ଠୋଳେଇଦେବି ନା କ'ଣ କହୁଛୁ? ପୁରା ଖରକିକି ନେଇ ଆସେ ଏଇଠୁ, ପୁରା ଖରକିକି ନେଇଯା। ଏଗୁଡ଼ା ସବୁ ପାଛୁଡ଼ା ହବ, ବୁଝିପାରିଲି ନା? ସବୁବେଳେ ବଦମାସ, ବସ ମୋ ଉପରେ ବସ ନା। ସାଙ୍ଗମାନେ, ମୋ ଦେହଟା କାହିଁ ଟିକେ ଭଲ ଲାଗୁନି, ମୁଣ୍ଡଟା ଭାରି ଜୋର ବିନ୍ଧୁଛି, ମୁଣ୍ଡଟା ବିନ୍ଧିକି ଦିଗି ଦିଗି ହେଉଛି। ତା ଭିତରେ ଏ ଛୁଆଟାର ଦେହ ବି ଭଲ ନାହିଁ, ଦୁନିଆ ଟେନସନ୍, କାମ ମାମ ସିଆଡ଼େ ଏଣେ କରିକି ଖାଇଦେଇକି ଦୌଡ଼ିକି ଯାଇ କାମ କଲି, ଯେଉଁ ପେଟଟା ଗ୍ୟାସ୍ ହେଇଗଲା କି କ'ଣ, ପଖାଳ ଏଣେ ଖାଇଥିଲି, ସେଇଥିପାଇଁ ମୁଣ୍ଡଟା ବିନ୍ଧୁଛି, ମୋ ଆଖି ଫାଖି କ'ଣ ହେଉଛି।
କ'ଣ କରିମି ସେଇ ତାର ତା ଭିତରେ ତ ଭିଡ଼ିଓ ମିଡ଼ିଓ ଘର କାମ ନହେଲେ ବି ହବନି। କ'ଣ ହୋସ ଥିଲାନି? କ'ଣ ହେଇଥିଲା ଏଇତ? ଆଜି ଦେହଟା ବି ଭଲ ଲାଗୁନି, ବିରକ୍ତିଆ ଲାଗୁଛି। କ'ଣ ହଉଛି, କିଏ କ'ଣ କରୁଛି, କିଏ କ'ଣ, ଘରେ ତ ଦୁନିଆ ଅସୁବିଧା ସବୁବେଳେ ଦେଖା ଦଉଛି। ରହବନି ତୁ କାଇଁ ଏମିତି ହଉଛୁ ମାନେ? ଆଜି ଗୁରୁବାର ସାଙ୍ଗମାନେ, ରୁଟି ବନେଇଦେମି ଆଉ ସୋୟାବିନ ଆଳୁ ତରକାରୀ ଟିକେ କରିଦେମି। ଯାହା ହଉ, ସେ କୁଆଡ଼େ ଯାଇଛନ୍ତି, ଆସନ୍ତୁ, ଆସିଲେ ଯାହା ଦେଖାଯିବ। ଛଣ ଦିବିଡ଼ା ତ ଭାଙ୍ଗିଛନ୍ତି, 2 ଦିନ ହେଲା ଭାଙ୍ଗୁଛନ୍ତି। ଅଳ୍ପ ସ୍ୱଳ୍ପ ଯାହା ବି ଭାଙ୍ଗି ଦେଇକି ବରଂ 8 ଦିନ 15 ଦିନ ଲାଗୁ, ଭାଙ୍ଗି ଦେଇକି କେମିତି ଘରଟା ଛେଇମି, ସିଏ ଗୋଟେ ବଡ଼ ଟେନସନ୍। ରହ ଟିକେ, ବନ୍ଦ ତ କହୁଛ, ଦେହଟା ଭଲ ଲାଗୁନି ମତେ, ବିରକ୍ତ ଲାଗୁଛି, କଣ ହଉଛି ସାଙ୍ଗମାନେ? ମୋ ଦେହଟା ଭଲ ଲାଗୁନି, କିନ୍ତୁ କ'ଣ କରିମି, ଛୁଆଟାକୁ ଜ୍ୱର, ନ ବନେଇନେ ଖାଇବ କ'ଣ, ଖାଇବ କ'ଣ? ତା ଭିତରେ ସିଏ ପୁଣି କୁଆଡ଼େ ଯାଇଛନ୍ତି, ଆସିବେ ଯଦି ପୁଣି କହିବେ ହେଇ ରୋଷେଇ କରିନୁ ନା କ'ଣ କରୁଥିଲୁ କ'ଣ ନାହିଁ, ଦୁନିଆ କଥା କହିବେ। ମୋ ମୁଣ୍ଡ ଏଣେ ଦିଗ ଦିଗ ହେଇକି ବିନ୍ଧୁଛି। ମୁଁ କ'ଣ କରିମି ସେଇଆ ଭାବୁଛି। କେମିତି ଟିକେ ରୋଷେଇ କରିଦେଇ ଖାଇତେ ପିଇତେ ଦେଇ ଦେଇକି ଶୋଇମି। ସେ ତାଙ୍କର ଯେତେବେଳେ ଆସୁଛନ୍ତି ଯାହା କରୁଛନ୍ତି, ମୋର କରିକି ରଖିଦେଲା କତରୁ କାମ ସରିବ। ମୋତେ ମୁଣ୍ଡ ଭାରି ଜୋର ମୋର ବିନ୍ଧୁଛି ଏ ଗ୍ୟାସ।